ସିଏମ୍ଓଙ୍କ ଦପ୍ତରରୁ ତଦନ୍ତ କମିଶନ ଫାଇଲ୍ ହଜିବା ଘଟଣା। କ୍ୟାପିଟାଲ ଥାନାରେ ହାଜର ହେଲେ ପୂର୍ବତନ IT ସଚିବ ମନୋଜ ମିଶ୍ର। କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ହୋଇଥିଲା ସମନ। କ୍ୟାପିଟାଲ ଥାନାରେ ହାଜର ହୋଇ 30 ମିନିଟ୍ ଧରି ପକ୍ଷ ରଖିଲେ। ଆଉ ଥାନାରୁ ବାହାରିବା ପରେ ମନୋଜଙ୍କର ପ୍ରତିକ୍ରିୟା ରହିଲା ଯେ ଦୁଇଟି ଫାଇଲ୍ ହଜିଛି ବୋଲି ପୋଲିସ ପାଖରେ ସେ ଅଭିଯୋଗ କରିଛନ୍ତି ଏବଂ ଯେତେବେଳେ ଅଭିଯୋଗ ପୂର୍ବରୁ ହୋଇଥିଲା ଯେ ପୋଲିସ ହଜିଛି, କିନ୍ତୁ ସେତେବେଳେ ମନୋଜଙ୍କୁ ନୋଟିସ୍ ମଧ୍ୟ ହୋଇଥିଲା। ଏ ବାବଦରେ ସିଏମ୍ଓରେ ଥିବା ଅଫିସରଙ୍କୁ ଡକାଯାଇଥିଲା। ସଚିବ ସେ ସମୟରେ ଥିଲେ ଏବଂ ପ୍ରୋସିଜିଅର କ'ଣ ଥିଲା ସେ ନେଇ ଜାଣିବାକୁ ଡାକିଥିଲେ ଏବଂ ତଦନ୍ତରେ ସହଯୋଗ କରୁଛୁ ବୋଲି ମଧ୍ୟ ସେ କହିଛନ୍ତି। ପୋଲିସକୁ ସବୁ ତଥ୍ୟ ଦେଇଛି, ଗଣମାଧ୍ୟମ ଆଗରେ ଦେଇହେବନି ବୋଲି ସେ କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଏସ୍ଡି ଥିଲେ ମନୋଜ ମିଶ୍ର। ସିଏମ୍ଓରୁ ଫାଇଲ୍ ଗାୟବ ହେବା ଘଟଣାରେ ତାଙ୍କୁ ପଚରାଉଚରା କରାଯାଇଛି ଏବଂ ସିଏମ୍ଓରୁ ଫାଇଲ୍ ଗାୟବ ହେବା ଘଟଣାକୁ ନେଇକି ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଯେଉଁଠି ଦୁଇ ଜଣ ଅଧିକାରୀଙ୍କୁ କମିଶନରେଟ୍ ପୋଲିସ ସମନ କରିଥିଲା। କିନ୍ତୁ ଆଜି ଯେଉଁ ପ୍ରତିକ୍ରିୟା ଆମେ କହୁଛନ୍ତି ଯେ ମନୋଜ ମିଶ୍ରଙ୍କୁ, IT ସଚିବ ମନୋଜ ମିଶ୍ରଙ୍କୁ ଉତ୍ତର ରଖିବାକୁ ପଡ଼ିଛି ଆଉ ସେ ମଧ୍ୟ ସହଯୋଗ କରିଥିବା କହିଛନ୍ତି। ତେବେ 3 ଦିନ ମଧ୍ୟରେ ହାଜର ହେବା ପାଇଁ ସମନରେ କୁହାଯାଇଥିଲା ଆଉ ସେ ହାଜର ହୋଇଛନ୍ତି। ସିଏମ୍ଓରୁ ଫାଇଲ୍ ନ ମିଳିବା ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ଏ ଘଟଣା ପ୍ରଶାସନିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ତଦନ୍ତର ଅଗ୍ରଗତି ଉପରେ ସମସ୍ତଙ୍କର ନଜର ରହିଛି।
ଫାଇଲ୍, ଦୁଇଟି ଫାଇଲ୍ ଯେହେତୁ ହଜିଛି ବୋଲି ପୋଲିସ ପାଖରେ ଏଫଆଇଆର୍ ଅଛି, ପୋଲିସ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଥିଲେ ସିଏମ୍ଓରେ କି ଯେଉଁଥିରେ ଥିଲେ, ମୁଁ ଯେଉଁ IT secretary ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜିଅର କ'ଣ ଆମକୁ ଡାକିଥିଲେ। ପୋଲିସରକୁ ଆମକୁ ଫୁଲ୍ କୋଅପରେସନ୍ ଦେଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ୍ କିଛି ଦେବାଟା ସେଟା ଉଚିତ ହେବନି।
ସିଏମ୍ଓଙ୍କ ଦପ୍ତରରୁ ତଦନ୍ତ କମିଶନ ଫାଇଲ୍ ହଜିବା ଘଟଣା। କ୍ୟାପିଟାଲ ଥାନାରେ ହାଜର ହେଲେ ପୂର୍ବତନ IT ସଚିବ ମନୋଜ ମିଶ୍ର। କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ହୋଇଥିଲା ସମନ। କ୍ୟାପିଟାଲ ଥାନାରେ ହାଜର ହୋଇ 30 ମିନିଟ୍ ଧରି ପକ୍ଷ ରଖିଲେ। ଆଉ ଥାନାରୁ ବାହାରିବା ପରେ ମନୋଜଙ୍କର ପ୍ରତିକ୍ରିୟା ରହିଲା ଯେ ଦୁଇଟି ଫାଇଲ୍ ହଜିଛି ବୋଲି ପୋଲିସ ପାଖରେ ସେ ଅଭିଯୋଗ କରିଛନ୍ତି ଏବଂ ଯେତେବେଳେ ଅଭିଯୋଗ ପୂର୍ବରୁ ହୋଇଥିଲା ଯେ ପୋଲିସ ହଜିଛି, କିନ୍ତୁ ସେତେବେଳେ ମନୋଜଙ୍କୁ ନୋଟିସ୍ ମଧ୍ୟ ହୋଇଥିଲା। ଏ ବାବଦରେ ସିଏମ୍ଓରେ ଥିବା ଅଫିସରଙ୍କୁ ଡକାଯାଇଥିଲା। ସଚିବ ସେ ସମୟରେ ଥିଲେ ଏବଂ ପ୍ରୋସିଜିଅର କ'ଣ ଥିଲା ସେ ନେଇ ଜାଣିବାକୁ ଡାକିଥିଲେ ଏବଂ ତଦନ୍ତରେ ସହଯୋଗ କରୁଛୁ ବୋଲି ମଧ୍ୟ ସେ କହିଛନ୍ତି। ପୋଲିସକୁ ସବୁ ତଥ୍ୟ ଦେଇଛି, ଗଣମାଧ୍ୟମ ଆଗରେ ଦେଇହେବନି ବୋଲି ସେ କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଏସ୍ଡି ଥିଲେ ମନୋଜ ମିଶ୍ର। ସିଏମ୍ଓରୁ ଫାଇଲ୍ ଗାୟବ ହେବା ଘଟଣାରେ ତାଙ୍କୁ ପଚରାଉଚରା କରାଯାଇଛି ଏବଂ ସିଏମ୍ଓରୁ ଫାଇଲ୍ ଗାୟବ ହେବା ଘଟଣାକୁ ନେଇକି ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଯେଉଁଠି ଦୁଇ ଜଣ ଅଧିକାରୀଙ୍କୁ କମିଶନରେଟ୍ ପୋଲିସ ସମନ କରିଥିଲା। କିନ୍ତୁ ଆଜି ଯେଉଁ ପ୍ରତିକ୍ରିୟା ଆମେ କହୁଛନ୍ତି ଯେ ମନୋଜ ମିଶ୍ରଙ୍କୁ, IT ସଚିବ ମନୋଜ ମିଶ୍ରଙ୍କୁ ଉତ୍ତର ରଖିବାକୁ ପଡ଼ିଛି ଆଉ ସେ ମଧ୍ୟ ସହଯୋଗ କରିଥିବା କହିଛନ୍ତି। ତେବେ 3 ଦିନ ମଧ୍ୟରେ ହାଜର ହେବା ପାଇଁ ସମନରେ କୁହାଯାଇଥିଲା ଆଉ ସେ ହାଜର ହୋଇଛନ୍ତି। ସିଏମ୍ଓରୁ ଫାଇଲ୍ ନ ମିଳିବା ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ଏ ଘଟଣା ପ୍ରଶାସନିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ତଦନ୍ତର ଅଗ୍ରଗତି ଉପରେ ସମସ୍ତଙ୍କର ନଜର ରହିଛି।
ଫାଇଲ୍, ଦୁଇଟି ଫାଇଲ୍ ଯେହେତୁ ହଜିଛି ବୋଲି ପୋଲିସ ପାଖରେ ଏଫଆଇଆର୍ ଅଛି, ପୋଲିସ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଥିଲେ ସିଏମ୍ଓରେ କି ଯେଉଁଥିରେ ଥିଲେ, ମୁଁ ଯେଉଁ IT secretary ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜିଅର କ'ଣ ଆମକୁ ଡାକିଥିଲେ। ପୋଲିସରକୁ ଆମକୁ ଫୁଲ୍ କୋଅପରେସନ୍ ଦେଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ୍ କିଛି ଦେବାଟା ସେଟା ଉଚିତ ହେବନି।